ମୁଣ୍ଡ ଟେକୁଛି ରସଗୋଲା ବିବାଦ। ରସଗୋଲାକୁ ନେଇ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ତୁଟୁନି ବିବାଦ। ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି, ସ୍ୱାଭିମାନ ଏବଂ ଓଡ଼ିଆ ଅସ୍ମିତାର ପ୍ରତୀକ ଓଡ଼ିଶାର ରସଗୋଲା ସାରା ଦେଶରେ ପ୍ରସିଦ୍ଧି ଲାଭ କରିଛି। ରସଗୋଲାର ପ୍ରତ୍ୟେକଟି ବିନ୍ଦୁ ଓଡ଼ିଶାର ଇତିହାସ ସହିତ ସଂଶ୍ଳିଷ୍ଟ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ରସଗୋଲା ଦେଇ ତାଙ୍କର ମାନଭଞ୍ଜନ କରିଥିବାରୁ ମହାପ୍ରଭୁଙ୍କ 56 ଭୋଗ ଭିତରୁ ରସଗୋଲାକୁ ଶ୍ରେଷ୍ଠ ଭୋଗ ଭାବେ ବିବେଚନା କରାଯାଇଛି। ପୁରାଣରେ ମଧ୍ୟ ରସଗୋଲାର ବର୍ଣ୍ଣନା ରହିଛି। ଓଡ଼ିଶାର ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଛି। ଓଡ଼ିଶାବାସୀଙ୍କ ମନୋବଳ ବୃଦ୍ଧି ପାଇଛି। ହେଲେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଭିତରେ ବିବାଦ କିନ୍ତୁ ତୁଟିନି। ଗୋଟିଏ ଜିନିଷ ଉପରେ ଦୁଇଟି ରାଜ୍ୟକୁ ଜିଆଇ ଟ୍ୟାଗ୍ ମିଳିବା କେତେ ଦୂର ଯଥାର୍ଥ? ଏହି ମାମଲା ଏବେ ମାଡ୍ରାସ ହାଇକୋର୍ଟରେ ବିଚାରାଧୀନ ଅଛି। ଏହାର ଶେଷ ଶୁଣାଣି ଆଗାମୀ ଅଗଷ୍ଟ ୬ ତାରିଖରେ ହେବ। ରାଜ୍ୟ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହସ୍ତକ୍ଷେପ କରି ରସଗୋଲା ଓଡ଼ିଶାର ବୋଲି ଦାବି କରି ସକାରାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛି ରିଜନାଲ ଡେଭଲପମେଣ୍ଟ ଟ୍ରଷ୍ଟ।
ତାଙ୍କୁ ଜିଆଇ ଟ୍ୟାଗ୍ ମିଳିଛି, ଆମକୁ ବି ଜିଆଇ ଟ୍ୟାଗ୍ ମିଳିଛି। ତାଙ୍କୁ ମିଳିଲା 2015 ମସିହାରେ, ଆମକୁ 2018 ମସିହାରେ ଟ୍ୟାଗ୍ ମିଳିଲା। 2000 ମିଳିଲା, କିଛି କଥା ନାହିଁ, ଆମେ ବି ଅବଜେକ୍ସନ୍ ସେଥିରେ କରିବାର ନାହିଁ। କିନ୍ତୁ କଥା ହେଉଛି କ'ଣ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ରସଗୋଲା ଦିଆଯାଉଛି ସେଟା ଓଡ଼ିଶାର ନା ପଶ୍ଚିମବଙ୍ଗର?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଓଡ଼ିଶା ରସଗୋଲା ହେଉଛି ଆମର ଗର୍ବ, ଓଡ଼ିଶା ରସଗୋଲା ହେଉଛି ଆମର ଅସ୍ମିତା। ଅସ୍ମିତାର ନାରା ଦେଇକି ସରକାର ଆସିଛନ୍ତି, ସେ ଅସ୍ମିତାକୁ ସୁରକ୍ଷା କରନ୍ତୁ ଏବଂ ମୋହନ ଚରଣ ମାଝୀ ସରକାର ହାଇକୋର୍ଟରେ ପକ୍ଷ ହୁଅନ୍ତୁ, ଦ୍ୱିତୀୟ କଥା, ଏବଂ ଲଢ଼ନ୍ତୁ ସରକାରୀ ଖର୍ଚ୍ଚରେ, ସରକାରୀ ଓକିଲ ଦେଇକି ଲଢ଼ନ୍ତୁ।
ଆଗାମୀ ୬ ଅଗଷ୍ଟରେ ଲାଷ୍ଟ ହିୟରିଂ ଅଛି। ନୋ କୋର୍ଟ ଆମକୁ ନୋ ଆଡ଼ଜର୍ନମେଣ୍ଟ କରିଛି, ଆଉ ଆଡ଼ଜର୍ନମେଣ୍ଟ କରିବ ନାହିଁ। ତେଣୁ ଆମେ ଯେଉଁ ରସଗୋଲା ଦିବସ ପାଳନ କରୁଛନ୍ତି, ଆଉ 2 ଦିନ ପରେ ରସଗୋଲା ଦିବସ ଯେଉଁ ପାଳନ ହେବ, ରସଗୋଲା ଆମେ ଆଉ ଦିବସ ପାଳନ କଲା ବେଳକୁ ଆମେ ଆଉ କରିପାରୁନଥିବା।
ପଶ୍ଚିମବଙ୍ଗ ସରକାର ପ୍ରଥମେ 2015ରେ ଜିଆଇ ଟ୍ୟାଗ୍ ପାଇଥିଲେ। ଓଡ଼ିଶାକୁ 2019 ଜୁଲାଇ 29ରେ ଜିଆଇ ଟ୍ୟାଗ୍ ମିଳିଲା। ରସଗୋଲା ଆକାର, ପ୍ରକାର, ବ୍ୟବହାର ନେଇ ଭିନ୍ନ ଭିନ୍ନ ତଥ୍ୟ ରହିଛି। ତେବେ ପଶ୍ଚିମବଙ୍ଗ ରସଗୋଲା ଠାରୁ ଓଡ଼ିଶା ରସଗୋଲା ପ୍ରାୟ 300 ବର୍ଷ ପୁରୁଣା ଦାବି କରିଛନ୍ତି ସଂସ୍କୃତି ଗବେଷକ।
ଯେବେଠୁ ରଥଯାତ୍ରା ସେବେଠୁ ରସଗୋଲା। ତାମାନେ ଯଦି ତ୍ରୟୋଦଶ ଶତାବ୍ଦୀରେ ରସଗୋଲା ହେଇଥାଏ, କାରଣ ରସଗୋଲା ସହିତ ରଥଯାତ୍ରା ଜଡ଼ିତ କିମ୍ବା ରଥଯାତ୍ରା ରସଗୋଲା ସହିତ ଜଡ଼ିତ। ତେଣୁ ଆମେ ଗୋଟେ ସ୍ଲୋଗାନ ସେତେବେଳେ କରିଥିଲୁ, ରଥଯାତ୍ରା ଯେବେଠୁ ରସଗୋଲା ସେବେଠୁ। ତେଣୁ ରଥଯାତ୍ରା ତ୍ରୟୋଦଶ ଶତାବ୍ଦୀରେ ହେଲେ ଆମ ରସଗୋଲା ତ୍ରୟୋଦଶ ଶତାବ୍ଦୀର। ଆମ ପାଖେ ଦାଣ୍ଡି ରାମାୟଣ ପ୍ରମାଣ ଅଛି। ଦାଣ୍ଡି ରାମାୟଣ ହେଉଛି ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର। ତାଙ୍କ ରସଗୋଲା କେବେକାର ଦେଖିବାକୁ ପଡ଼ିବ। ତାଙ୍କର 1868 ମସିହାରେ ନବୀନ ଚନ୍ଦ୍ର ଦାସ ରସଗୋଲା କଲେ। ତେଣୁ ତାଙ୍କର ବହୁ ପୂର୍ବରୁ ଆମର ରସଗୋଲା ଅଛି।
ତେବେ ଅଗଷ୍ଟ ୬ରେ ମାଡ୍ରାସ ହାଇକୋର୍ଟ କି ରାୟ ଦେଉଛନ୍ତି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।